ତଥ୍ୟ ଅନୁଯାୟୀ ସୁଷମ ଖାଦ୍ୟର ଅଭାବ ଯୋଗୁଁ ଦେଶରେ ପ୍ରତିବର୍ଷ 17 ଲକ୍ଷ ଲୋକ ହରାଉଛନ୍ତି ପ୍ରାଣ। ବିଶ୍ୱରେ 42% ଲୋକ ସୁଷମ ଖାଦ୍ୟରୁ ବଞ୍ଚିତ ହେଉଥିବା ବେଳେ ଭାରତରେ ଏହା ରହିଛି 71%। ଭିଟାମିନ୍ ଓ ପ୍ରୋଟିନ୍ ବିହୀନ ଖାଦ୍ୟର ଅଭାବ ଯୋଗୁଁ ମଧୁମେହ, କର୍କଟ, ହୃଦଘାତ, ଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟା ଓ ଅନ୍ୟାନ୍ୟ ରୋଗର କାରଣ ହୋଇଥାଏ। ଫଳ, ପନିପରିବା, ଶସ୍ୟ, ମାଂସ, ମିଠା ପାନୀୟ ଆଦିର ଅଭାବ ଯୋଗୁଁ ଲୋକେ ନାନା ରୋଗର ହେଉଛନ୍ତି ସମ୍ମୁଖୀନ। ଖାଦ୍ୟ ବ୍ୟବସ୍ଥା ଜରିଆରେ ପରିବେଶ ନିୟନ୍ତ୍ରିତ ହୋଇଥାଏ ବୋଲି ସିଏସ୍ସି ପକ୍ଷରୁ ମିଳିଛି ସୂଚନା। ଦେଶର ବିକାଶ ହୋଇଥିବା ସତ୍ତ୍ୱେ ଲୋକଙ୍କ ଖାଦ୍ୟ ପୁଷ୍ଟିକର ହେଉନାହିଁ। ଫଳରେ ଅପପୁଷ୍ଟିର ସ୍ତର ଦିନକୁ ଦିନ ବୃଦ୍ଧି ପାଉଥିବା ତଥ୍ୟ ପ୍ରକାଶ ପାଇଛି।